ଲୋକାର୍ପଣ ହେଲା ଆଇଏନଏସ୍ ବିକ୍ରାନ୍ତ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ମହାଶକ୍ତିଶାଳୀ ଯୁଦ୍ଧ ଜାହାଜ ଆଇଏନଏସ୍ ବିକ୍ରାନ୍ତକୁ ଦେଶ ଉଦ୍ଦେଶ୍ୟରେ ଆଜି ଆନୁଷ୍ଠାନିକ ଭାବେ ସମର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କାର୍ଯ୍ୟକ୍ରମ ପାଇଁ କେରଳର କୋଚିରେ ମୋଦିଙ୍କ ସମେତ ବହୁ ଅଧିକାରୀ ମଧ୍ୟ ହୋଇଥିଲେ ସାମିଲ। ଭାରତୀୟ ମହାସାଗରରେ ରାଜ କରିବା କ୍ଷେତ୍ରରେ ଆଇଏନଏସ୍ ବିକ୍ରାନ୍ତ ପ୍ରମୁଖ ଭୂମିକା ଗ୍ରହଣ କରିବ। ଆଇଏନଏସ୍ ବିକ୍ରାନ୍ତର ଓଜନ 45,000 ଟନ୍, ଦୈର୍ଘ୍ୟ 262 ମିଟର ଓ ଉଚ୍ଚତା 59 ମିଟର। 450 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କରିଥିବା ବ୍ରହ୍ମୋସ ମିସାଇଲ ଏଥିରେ ରଖାଯାଇପାରିବ। ଏହି ଯୁଦ୍ଧପୋତରେ ପ୍ରାୟ 30ଟି ବିମାନ ରହିବାକୁ ବ୍ୟବସ୍ଥା ରହିଛି। ଶତ୍ରୁ ଉପରେ ଆକ୍ରମଣ କରିବା ପାଇଁ ଆଇଏନଏସ୍ ବିକ୍ରାନ୍ତରୁ ଉଡାଣ ଭରିପାରିବ ମିଗ୍-29K ଫାଇଟର ଜେଟ୍। ଏଥିରେ ୧୭୦୦ରୁ ଅଧିକ ଯାତ୍ରୀ ବା ସୈନିକ ଯାଇପାରିବେ। ସେହିପରି ଏଥିରେ 196 ଅଫିସର ଓ ୧୪୪୯ ଯାତ୍ରୀ ବା ସୈନିକଙ୍କୁ ନେବା କ୍ଷମତା ରହିଛି।